ହସ୍ପିଟାଲରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍। କରାଚିର ଏକ ହସ୍ପିଟାଲରେ ଦାଉଦ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ବିଷକ୍ରିୟା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବିଷ ଦେଇ ଦାଉଦକୁ ହତ୍ୟା କରିବାକୁ ଚେଷ୍ଟା ହୋଇଥିବା କୁହାଯାଉଛି। ତେବେ ଏନେଇ ପାକ୍ ସରକାର ପକ୍ଷରୁ ବିଧିବଦ୍ଧ ଭାବେ କିଛି କୁହାଯାଇ ନାହିଁ। ବହୁ ବର୍ଷ ହେଲା ପାକିସ୍ତାନରେ ଲୁଚି ରହିଛି ଦାଉଦ। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଦାଉଦ। ହସ୍ପିଟାଲରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍। କରାଚିର ଏକ ହସ୍ପିଟାଲରେ ଦାଉଦ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ବିଷକ୍ରିୟା ଯୋଗୁଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ବିଷ ଦେଇ ଦାଉଦକୁ ହତ୍ୟା କରିବାକୁ ଚେଷ୍ଟା ହୋଇଥିବା କଥା କୁହାଯାଉଛି। ତେବେ ପାକ୍ ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ କିଛି କୁହାଯାଇ ନାହିଁ। ବହୁ ବର୍ଷ ହେଲା ପାକିସ୍ତାନରେ ଦାଉଦ ଇବ୍ରାହିମ୍ ଲୁଚି ରହିଛି। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ଦାଉଦ ଇବ୍ରାହିମ୍। କିଛି ବର୍ଷ ହେଲା ସେ ପାକିସ୍ତାନରେ ଲୁଚି ରହିଛି ଏବଂ କରାଚିର ଏକ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିବା କଥା ଚର୍ଚ୍ଚା ହେଉଛି। ବିଷକ୍ରିୟା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନେଇ ସୂଚନା ମିଳୁଛି, କିନ୍ତୁ ପାକ୍ ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ କିଛି ବିଧିବଦ୍ଧ ଭାବରେ କୁହାଯାଇ ନାହିଁ। ଦାଉଦ ଇବ୍ରାହିମ୍ ହେଉଛି ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ। ବହୁ ବର୍ଷ ହେଲା ସେ ପାକିସ୍ତାନରେ ଲୁଚି ରହିଛି। ତେବେ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଷକ୍ରିୟା ଯୋଗୁଁ ସେ ଭର୍ତ୍ତି ହୋଇଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା, ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦାଉଦ ଇବ୍ରାହିମକୁ ବିଷ ଦେଇ ହତ୍ୟା କରିବାକୁ ଚେଷ୍ଟା କରାଯାଇଛି, ସେ ହସ୍ପିଟାଲରେ ଭର୍ତ୍ତି ହୋଇଛି, ଏ ପ୍ରକାର ସୂଚନା ସାମ୍ନାକୁ ଆସୁଛି, ଚର୍ଚ୍ଚା ହେଉଛି ସୋସିଆଲ ମିଡିଆରେ। ଇଏ କେତେ ସତ୍ୟତା ପଛରେ ଥାଇପାରେ?
ଦେଖନ୍ତୁ, ସୋସିଆଲ ମିଡିଆରେ ଯୋଉ ପାକିସ୍ତାନରେ ଚର୍ଚ୍ଚା ହଉଛି ବର୍ତ୍ତମାନ କି ପ୍ରାୟ 2 ଦିନ ହେଲା ତାକୁ ବିଷ ଦିଆ ହେଇଥିଲା, କିନ୍ତୁ ତାକୁ ହସ୍ପିଟାଲ, କରାଚିର ଗୋଟେ ହସ୍ପିଟାଲରେ ଆଡମିଟ କରାହେଇଛି, ତାହା ସତ୍ୟ। ସେ ଯୋଉ ଫ୍ଲୋରରେ ଆଡମିଟ କରାହେଇଛି, ସେ ଫ୍ଲୋରକୁ କୌଣସି ସିଭିଲିଆନକୁ ଯିବାକୁ ଦିଆ ହଉନାହିଁ। ତାକୁ ବିଲକୁଲ ପାକିସ୍ତାନର ଆର୍ମିର କଡା ସୁରକ୍ଷାରେ ତାକୁ ହସ୍ପିଟାଲରେ ରଖାହେଇଛି। କିନ୍ତୁ ତାକୁ ବିଷ କିଏ ଦେଲା, ତା ହାଲତ କିନ୍ତୁ ବହୁତ ଗମ୍ଭୀର, ତାର ଅବସ୍ଥା ବଡ ଖରାପ। କିନ୍ତୁ ପାକିସ୍ତାନ ମିଡିଆ ଏ ବିଷୟରେ କିଛି କହୁନି। ଯାହା ବର୍ତ୍ତମାନ ଖବର ଫଳୁଛି, ଫୈଲି ଯାଉଛି ପାକିସ୍ତାନରେ, ସେ ସବୁ ତ ପାକିସ୍ତାନ ସୋସିଆଲ ମିଡିଆରେ ହଉଛି। କିନ୍ତୁ ତାର ଅଜନର ଅହମ୍ମଦ, ଯିଏ ଲସ୍କର ତୋଇବାର ଲିଡର ଥିଲା, ଯାହାକୁ କିଏ ଗୁଳି କରି ମାରି ଦେଇଥିଲା, ସିଏ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲା କି ହଁ, ତାର ଅବସ୍ଥା ଖରାପ ଆଉ ସେ ହସ୍ପିଟାଲରେ ଆଡମିଟ ହେଇଥାଇପାରେ। ଆକ୍ଚୁଆଲି ଇଏ ଡି କମ୍ପାନୀର ଚିଫ ଥିଲା। 1993ର ବମ୍ବେ ବ୍ଲାଷ୍ଟରେ ସେ ଡାଇରେକ୍ଟ ଇନଭଲ୍ଭ ଥିଲା। କିନ୍ତୁ ୟା ପୂର୍ବରୁ ମଧ୍ୟ ତାର ଗ୍ୟାଙ୍ଗ୍ରିନ୍ ହେଇଥିଲା। ତାର ଗ୍ୟାଙ୍ଗ୍ରିନ୍ ହେଇଥିଲା, ଗ୍ୟାଙ୍ଗ୍ରିନରେ ପାଦର ଦୁଇଟି ଆଙ୍ଗୁଳି ତାର କାଟି ଦିଆ ହେଇଥିଲା ୟାର ଦାଉଦ ଇବ୍ରାହିମର। ସେ ତ ପୂର୍ବ କଥା, କିନ୍ତୁ ବର୍ତ୍ତମାନ ଡେଫିନେଟଲି ସେ ହସ୍ପିଟାଲରେ ଆଡମିଟ ହେଇଛି। ହସ୍ପିଟାଲରେ ଆଡମିଟ 100% ହେଇଛି। ସେକେଣ୍ଡ ଫ୍ଲୋରରେ ଅଛି କରାଚି ହସ୍ପିଟାଲରେ। ସେଠି କାହାକୁ ଯିବାକୁ ଦଉନାହାନ୍ତି, ସେଠି ଆର୍ମି ଡିପ୍ଲଏଡ ହେଇଛି। ଏଇଟା ପୁରା ସତ୍ୟ କଥା। କିନ୍ତୁ ଜହର ଦେଇକି ତା ଅବସ୍ଥା କେତେ ଗମ୍ଭୀର, ଜହର ଦିଆ ହେଇଛି ତା ବି ସତ୍ୟ କଥା, କିନ୍ତୁ ତା ଅବସ୍ଥା କେତେ ଗମ୍ଭୀର ତା କହିହବ ନାହିଁ। ସେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି। କାରଣ ପ୍ରୋବ୍ଲେମ ହଉଛି ପାକିସ୍ତାନ ମିଡିଆ କିଛି କହୁନାହାନ୍ତି। ତ ଯାହା ହବ, ସେଠାକାର ଯୋଉ ହସ୍ପିଟାଲର ଷ୍ଟାଫ, ସେମାନେ ବାହାରକୁ ଆସି କିଛି ନା କିଛି ସୋସିଆଲ ମିଡିଆକୁ କହିଦଉଛନ୍ତି।
ନିହାତି ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ ପାକିସ୍ତାନ ମିଡିଆ ଚୁପ୍ ଅଛି, ସରକାର ମଧ୍ୟ ନିହାତି ଭାବରେ ସବୁବେଳେ ଯେତେବେଳେ ପୂର୍ବରୁ ମଧ୍ୟ ଦାଉଦକୁ ନେଇ ଚର୍ଚ୍ଚା ହୋଇଥାଏ, ନିରବତା ଅବଲମ୍ବନ କରିଥାନ୍ତି ଏବଂ ଇଏ ଯାହା ସୋସିଆଲ ମିଡିଆରେ ହିଁ ଏ ପ୍ରକାର ଚର୍ଚ୍ଚା ହେଉଛି, ଶ୍ରୀଯୁକ୍ତ ମିଶ୍ର।
ବିଲକୁଲ, ପାକିସ୍ତାନ ଗଭର୍ଣ୍ଣମେଣ୍ଟ, ପାକିସ୍ତାନ ଆର୍ମି, ପାକିସ୍ତାନ ISI ୟା ବିଷୟରେ କିଛି କହିବନି। କାରଣ କହିଲେ ସେ ଜାଣିବେ କି ଇଣ୍ଡିଆ ଡେଫିନେଟଲି ଜାଣିବ, କାରଣ ଇଣ୍ଡିଆର ପ୍ରଧାନ ଶତ୍ରୁ ହେଲା ଦାଉଦ ଇବ୍ରାହିମ। ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ଇଣ୍ଡିଆ ତାକୁ ଡିକ୍ଲେୟାର କରିଥିଲା 1993ରେ ବମ୍ବେ ବ୍ଲାଷ୍ଟ ପରେ। ତେଣୁ ସେ କରାଚିରେ ଯାଇକିରି କରାଚିରେ ବର୍ତ୍ତମାନ ଶରଣରେ ଅଛି। ପାକିସ୍ତାନ ଆର୍ମି ତାକୁ ଗାର୍ଡ କରି ରଖିଛି। କିନ୍ତୁ ତା ଅବସ୍ଥା ଡେଫିନେଟଲି ଖରାପ, ଯୋଉଥିପାଇଁ ତାକୁ ଏକ୍ସକ୍ଲୁସିଭ ତାର ଗୋଟେ ଫ୍ଲୋରରେ ତାକୁ ଆଡମିଟ କରାହେଇଛି। ସେ ଫ୍ଲୋରକୁ କାହାକୁ ଯିବାକୁ ଦଉନାହାନ୍ତି। This shows ତା ଅବସ୍ଥା ଡେଫିନେଟଲି ଖରାପ। କିନ୍ତୁ ବର୍ତ୍ତମାନ ଦେଖାଯିବ କି କେତେ ଦୂର ଖରାପ, ସେ ବଞ୍ଚିବ କି ନାହିଁ, କାରଣ ଇଏ ଇନଫର୍ମେସନ ଆକ୍ଚୁଆଲି ମିଳୁନି, କିନ୍ତୁ ସୋସିଆଲ ମିଡିଆ ବାହାର କରିଦେବେ, ବେଶୀ ଦିନ ଇଏ ଲୁଚିକି ରହିପାରିବନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।